ଚାଲନ୍ତୁ ଷ୍ଟାର୍ଟ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମ୍ୟାଥମେଟିକ୍ସର ପରୀକ୍ଷାରେ ଆସିବା ଭଳି ଗୋଟେ ମଡ଼େଲ ପେପରଟିଏ। ସୋ ଏଇ କୋଶ୍ଚିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ପରୀକ୍ଷାରେ ଯେଉଁଭଳି ଟାଇପ୍ର ପଡ଼େ, ସେହି ଟାଇପ୍ର ହିଁ କୋଶ୍ଚିନ୍ ଗୁଡ଼ାକ ପଡ଼ିଛି। ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ କରନ୍ତୁ ଏବଂ ଲାଷ୍ଟକୁ କହିବେ ଯେ ଆପଣମାନଙ୍କର କେତୋଟି ଠିକ୍ ହେଲା। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ତା ପୂର୍ବରୁ ଭାଇ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇ, କୋଶ୍ଚିନ୍ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ସୋ ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, 1 ନମ୍ବରରେ କହିଛି, ଦେଖ, ଗୋଟେ ହେଉଛି ଦେଖ ରେଡ଼୍ କଲର୍ ସର୍କଲ୍ ଅଛି, ତାର ମୂଲ୍ୟ ହେଉଛି 10। ତାପରେ ଦେଖ, ବ୍ଲୁ କଲର୍ ଗୋଟେ ହେଉଛି, ସ୍କାଏ କଲର୍ ଗୋଟେ ହେଉଛି ଆୟତ ଚିତ୍ର ଅଛି, ତାର ମୂଲ୍ୟ 25। ଏବଂ ଏଠାରେ ଦେଖ, ସାମାନ୍ତରିକ ଚିତ୍ର ଅଛି ଗ୍ରୀନ୍ କଲର୍, ତାର ମୂଲ୍ୟ ହେଉଛି 15। ତେବେ ଏହା କହିଛି, ଏଇ ଉତ୍ତରଟି କେତେ ହେବ? ଦେଖନ୍ତୁ, ପ୍ରଥମେ ଆମେ କେତେ ମିଶାଇବା? ଦେଖ, ଏଇଟା ସାମାନ୍ତରିକ ଚିତ୍ର, ଗ୍ରୀନ୍ କଲର୍ଟା କେତେ ଅଛି? 15 ଅଛି। ତାହେଲେ 15 ପ୍ଲସ୍ ରେଡ଼୍ କଲର୍ ସର୍କଲ୍ କେତେ ଅଛି? 10। ମିଶାଣ ଏଠି ଦେଖନ୍ତୁ, ସ୍କାଏ କଲର୍ ହେଉଛି ଆୟତ ଚିତ୍ର, କେତେ ଅଛି? 25 ଅଛି। ତାପରେ ପ୍ଲସ୍ ଆଉ କେତେ ଅଛି? ଗ୍ରୀନ୍ କଲର୍ଟା, ତାପରେ 15 ଅଛି, ମାଇନସ୍ ରେଡ଼୍ କଲର୍ଟା କେତେ ଅଛି? 10 ଅଛି। ତାହେଲେ ଏତିକି ଆମେ ସମାଧାନ କରିବାକୁ ପଡ଼ିବ। ଦେଖନ୍ତୁ, 15 10 କେତେ ହେଇଯିବ? 25। 25 25 କେତେ ହେଇଗଲା? 50। 50 15 କେତେ ହେଇଯିବ? 65। 65ରୁ 10 ଗଲେ ଆମର ଉତ୍ତର ବାହାରିବ କେତେ? 55 ଆମର ସଠିକ୍ ଉତ୍ତର ଆସିବ। ତାହେଲେ ଅପସନ୍ ନମ୍ବର କେତେ ଦେଖନ୍ତୁ, option number A is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା, 2 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ ଭାଇ, 2 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ସ୍ଥୂଳକୋଣୀ ତ୍ରିଭୁଜର ଏକ କୋଣର ପରିମାଣ 60 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣର ପରିମାଣ ସମଷ୍ଟି କେତେ? ଦେଖ ଭାଇ, ଗୋଟେ ସ୍ଥୂଳ କୋଣ ଏହିପରି ଅଛି। ସ୍ଥୂଳ କୋଣର ଗୋଟିଏ ପରିମାଣ କେତେ ଡିଗ୍ରୀ? ଦେଖନ୍ତୁ, 60 ଡିଗ୍ରୀ ଦେଇଦେଇଛି। ତାହେଲେ 60 ଡିଗ୍ରୀ ଦେଇଦେଲେ ଅନ୍ୟ ଦୁଇଟି କୋଣର ପରିମାଣ ସମଷ୍ଟି କେତେ? ଦେଖ, ସ୍ଥୂଳ କୋଣ ହେଉ ବା ଯେକୌଣସି ତ୍ରିଭୁଜ ହେଉ, ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଗୋଟେ କୋଣ 60 ଡିଗ୍ରୀ ଦେଲେ ତାହେଲେ ଅନ୍ୟ ଦୁଇଟିର ପରିମାଣ ସମଷ୍ଟି କେତେ ହେବ? 180ରୁ 60 ବିୟୋଗ କରିଦେବ। ତାହେଲେ 180ରୁ 60 ଗଲେ ଆମର ଉତ୍ତର ବାହାରିବ କେତେ? 120। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା, 3 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 3 ନମ୍ବର ଗୋଟେ ପାଇ ଚାର୍ଟରୁ ଆସିଛି। ଦେଖ, 3 ନମ୍ବର କହିଛି, ଇଂରାଜୀ ପରୀକ୍ଷା ହୋଇଛି। ସେଇ ଇଂରାଜୀ ପରୀକ୍ଷାରେ ରଖିଥିବା ମାର୍କ ମଧ୍ୟରେ କିଏ ସବୁଠାରୁ ଅଧିକ ମାର୍କ ରଖିଛି ଓ କେତେ ରଖିଛି? ଦେଖ ଭାଇ, କିଏ ସବୁଠାରୁ ଅଧିକ ମାର୍କ ରଖିଛି? ଦେଖନ୍ତୁ, ଏଇଟା 45ଟି ଯିଏ ରଖିଛି, ସିଏ ହେଉଛି ଅଧିକ ମାର୍କ ରଖିଛି। ତାହେଲେ 45 ସ୍କାଏ କଲର୍। ଦେଖନ୍ତୁ, ଏଠି ସ୍କାଏ କଲର୍ ଏଇଟା କିଏ ନା ରକି ରଖିଛି। ରକି ରଖିଛି 45 ମାର୍କ ଅଧିକ ହେଲା, ସବୁଠାରୁ ଅଧିକ। ଦେଖନ୍ତୁ କେଉଁଠି ଲେଖା ହେଇଛି। ଦେଖ, ଅପସନ୍ ନମ୍ବର ବିରେ ରକି ଏବଂ ତାର ମାର୍କ କେତେ? 45 ମାର୍କ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କରିବା। ଆୟାନ ଅନୁଠାରୁ କେତେ ମାର୍କ ଅଧିକ ରଖିଛି? ଦେଖ ଭାଇ, ପ୍ରଥମେ ଦେଖିବାକୁ ପଡ଼ିବ ଆୟାନ, ତାପରେ ଅନୁ ଦେଖିବାକୁ ପଡ଼ିବ। ଆୟାନର କେଉଁଟା ନା ରେଡ଼୍ କଲର୍ଟା ଏବଂ ଅନୁର କେଉଁଟା? ୟେଲୋ କଲର୍ଟା। ତାମାନେ ଆୟାନ କେତେ ରଖିଛି? 35 ମାର୍କ ରଖିଛି। ଅନୁ କେତେ ମାର୍କ ରଖିଛି? 10 ମାର୍କ ରଖିଛି। ବୁଝା ପଡ଼ିଲା? ତାହେଲେ କେତେ ରଖିଲା କିଏ ଅଧିକ? ଆୟାନ ରଖିଲା ଅଧିକ। କେତେ ମାର୍କ ଅଧିକ ରଖିଲା? 35ରୁ 10 ଗଲେ ଉତ୍ତର ବାହାରିବ କେତେ? 25 ମାର୍କ ଅଧିକ ରଖିଛି। ଦେଖନ୍ତୁ, ଅପସନ୍ ନମ୍ବର କେତେ ହେଇଯିବ? D, B is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 5 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରଥମ 10ଟି ଯୌଗିକ ସଂଖ୍ୟା ମଧ୍ୟରୁ କେଉଁ ଯୌଗିକ ସଂଖ୍ୟାଟି ବୃହତ୍ତମ ଅଟେ? ସବୁଠାରୁ ପ୍ରଥମ 10ଟି ଯୌଗିକ ସଂଖ୍ୟା, ପ୍ରଥମ 10ଟି ଯୌଗିକ ସଂଖ୍ୟା କିଏ କିଏ? ପ୍ରଥମେ 4, ତାପରେ 6, 8, ତାପରେ 9, 10, 12, 14, ତାପରେ 15 ଏବଂ ତାପରେ 16। 10ଟି ହେଲା ନା? ଗଣନ୍ତୁ, ଗୋଟେ, ଦୁଇଟି, ତିନୋଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, ତାପରେ କିଏ ହେବ ନା 18 ହେବ। ସବୁଠାରୁ ବୃହତ୍ତମ ଯୌଗିକ ସଂଖ୍ୟା କିଏ ହେଲା ପ୍ରଥମ 10ଟି ଯୌଗିକ ସଂଖ୍ୟାରେ ନା 18 ହୋଇଯିବ। Option number A is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 6 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 8 ମିଟର। ତେବେ ଏହାର ଚାରିପଟେ କଲର୍ କରିବାକୁ 10 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖନ୍ତୁ, ଦେଖ, ଏଠି ପଚାରିଛି ପଇସା ହିସାବରେ, ତାପରେ ପଚାରିଛି ଟଙ୍କା ହିସାବରେ। ପ୍ରଥମେ ପଇସା ବାହାର କରିବ, ପଇସାକୁ ଟଙ୍କାରେ ପରିଣତ କରିଦେବ। ଦେଖନ୍ତୁ, ତାହେଲେ ଦେଖନ୍ତୁ, ଏହାର ଚାରିପଟେ, ତାମାନେ ଆୟତକ୍ଷେତ୍ରରେ କ'ଣ ବାହାରିବ? ପରିସୀମା ବାହାରିବ। ପରିସୀମା କ'ଣ? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ କେତେ? 12। ପ୍ରସ୍ଥ କେତେ? 8। 12 8 ମିଶିଗଲେ 20। ତାହେଲେ 20 ଦୁଣେ କେତେ ହେଲା? 40। ତାହେଲେ ପ୍ରତି ମିଟରକୁ ଏହା ଚାରିପଟେ 10 ଟଙ୍କା ହିସାବରେ ବୁଲା ହେଉଛି। ତାମାନେ 40 ମିଟରକୁ କେତେ ବୁଲାଯିବ? 40କୁ 10ରେ ଆମେ ଗୁଣିଦେବା। 40 ଦଶା ହେଉଛି 400। ଇଏ କ'ଣ ବାହାରିଲା ଦେଖି କହିଲ? ପଇସା ବାହାରିଲା। 400 ପଇସା ବାହାରିଲା। ତେବେ କେତେ ଟଙ୍କା? ତାମାନେ ଏଥିରେ 100 ଆମେ ହରିଦେବା। 400 ହରଣ 100 କରିଦେଲେ, ଦେଖନ୍ତୁ, 100କୁ ଦୁଇଟା ଜିରୋକୁ 400 ଦୁଇଟା ଜିରୋ କଟିଗଲେ କେତେ ରହିଲା? ଆଉ 4 ଟଙ୍କା ରହିଯିବ। 4 ଟଙ୍କା ଅର୍ଥାତ୍ 400 ପଇସା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ, 7 ନମ୍ବର କ୍ୱେଶ୍ଚିନ୍।
ଦେଖ, ତାପରେ ଦେଇଛି ପ୍ରଜାପତି ବାବୁଙ୍କର ବୟସ 17 ବର୍ଷ ତଳେ 21 ବର୍ଷ ଥିଲା, ତେବେ 17 ବର୍ଷ ପରେ ତାଙ୍କ ବୟସ କେତେ ହେବ? ଦେଖନ୍ତୁ ଭାଇ, ପ୍ରଜାପତି ବୟସଙ୍କର ବର୍ତ୍ତମାନ ବୟସ ଏଠାରେ, ତାପରେ 17 ବୟସ ପୂର୍ବେ ତାଙ୍କର ବୟସ କେତେ ଥିଲା? 21। ତାମାନେ ବର୍ତ୍ତମାନ କେତେ ହେବ? ଏଥିରେ ଆମେ 17 ମିଶାଇବା, ବୁଝାପଡ଼ିଲା? 21ରେ 17 ମିଶାଇଲେ ଆମର ଉତ୍ତର ବାହାରିବ 38। ତାମାନେ 17 ବର୍ଷ ପରେ ମଧ୍ୟ କହିଛି, ଏଥିରେ ଆମେ କେତେ ମିଶାଇବା? 17 ଆମେ ମିଶାଇବା। ତାହେଲେ ଦେଖନ୍ତୁ, 8 7 15, 5ରେ ହେଲା 1, 3 1 4 1 5, 55 ବୟସ ତାଙ୍କୁ ହୋଇଥିବ। ବୁଝା ପଡ଼ିଲା? ହେବ। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ? B is the correct answer. ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, ଏକ ବସ୍ରେ 144 ଜଣ ପିଲା ଯାଇଥାନ୍ତି, ତେବେ 1728 ପିଲା ଯିବାକୁ କେତୋଟି ବସ୍ର ଆବଶ୍ୟକ ହେବ? ଦେଖନ୍ତୁ ଭାଇ, କ'ଣ କରିବା? 1728 ହରଣ 144 ଯଦି ଆମେ କରିଦେବା, ତାହେଲେ ଆମେ ଉତ୍ତର ପାଇଯିବା। 1728କୁ 144 ହରିଲା ବେଳେ ଆମେ ଉତ୍ତର କେତେ ପାଇବା? 12ଟି ବସ୍ ଆମେ ପାଇବା। ବୁଝା ପଡ଼ିଲା? Option number D is the correct answer. ପୁରା ଐକିକ ଧାରା, ସିମ୍ପଲ୍ ଅଛି, ଇଜି ଆସିଥିବ, କରିପାରୁଥିବେ ଆପଣମାନେ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ, 27ର ଗୁଣନୀୟକ ସଂଖ୍ୟା କେତେ? ଦେଖନ୍ତୁ, 27ର ଗୁଣନୀୟକ କିଏ କିଏ? 1, 3, 9 ଏବଂ ନିଜେ 27। ତାହେଲେ କେତୋଟି ଗୁଣନୀୟକ ରହିଲା? 1, 2, 3, 4, ଚାରୋଟି ଗୁଣନୀୟକ ଅଛି। ଅପସନ୍ ନମ୍ବର ଡି ହେଲା। ତାପରେ 18 ହେଲା, ତାପରେ 14, 10, ତାପରେ 6, ତାପରେ ପରବର୍ତ୍ତୀ ସଂଖ୍ୟାକ୍ରମଟି କେତେ? ଦେଖନ୍ତୁ, ଏଠି ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଏଠି 4 ଲେଖା କମି କମି ଆସୁଛି। ହେଲା, 18ରୁ 4 ଗଲେ 14, 14ରୁ 4 ଗଲେ 10, 10ରୁ 4 ଗଲେ 6, 6ରୁ 4 ଗଲେ 2। ବୁଝା ପଡ଼ିଲା? ଅପସନ୍ ନମ୍ବର ଦେଖ, A is the correct answer. ଜାଣିପାରିଲ, ଜାଣିପାରିଲନି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି, ଚାଲନ୍ତୁ ଏବେ ଦେଖିବା। ଦେଖ, 11 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟର 4 ଗୁଣ ହେଲେ, ଆଚ୍ଛା, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ବାହୁ ମନେକର 1 ହେଲା, ତାହେଲେ ସମବାହୁ ତ୍ରିଭୁଜର ବାହୁ କେତେ ହେଇଯିବ? 4 ହେଇଯିବ। କାହିଁକି? 4 କେ 4। ସମବାହୁ ତ୍ରିଭୁଜର ବାହୁ ଓ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟର 4 ଗୁଣ, ରାଇଟ୍? ତାହେଲେ ଆମେ ବର୍ଗକ୍ଷେତ୍ରର ବାହୁ ନେଲେ 1, ତାମାନେ ସମବାହୁ ତ୍ରିଭୁଜର ବାହୁ କେତେ ହେଇଯିବ? ତାର 4 ଗୁଣ, 4 କେ 4। ଜାଣିପାରିଲ? ତାହେଲେ ସେ କହିଛି ସମବାହୁ ତ୍ରିଭୁଜର ପରିସୀମା ଓ ବର୍ଗକ୍ଷେତ୍ର ପରିସୀମା ମଧ୍ୟରେ ଅନୁପାତ କେତେ? ତାହେଲେ ସମବାହୁ ତ୍ରିଭୁଜର ପରିସୀମା କେତେ? ସମବାହୁ ତ୍ରିଭୁଜର ବାହୁ କେତେ? 4। ତାହେଲେ ସମବାହୁ ତ୍ରିଭୁଜ ପରିସୀମା କିପରି ବାହାରେ? ଏଥିରେ ଆମେ 3 ଗୁଣନ ବାହୁ, 3 ଆମେ ଗୁଣିବା। ତାହେଲେ 3 ଚଉ କେତେ ଆସିଲା? 12 ଆସିଲା ଅନୁପାତ। ତାହେଲେ ଆଉ ଆଙ୍କର କେତେ ନା ହେଉଛି, ଦେଖନ୍ତୁ, ବର୍ଗକ୍ଷେତ୍ରର ଅନୁପାତ ମଧ୍ୟ କେତେ? 4 ଗୁଣନ ବାହୁ, 4 କେ 4। ବୁଝା ପଡ଼ିଲା, ବୁଝିଲାନି? ତାହେଲେ ଅନୁପାତ ଆମେ କରିଦେଲେ କେତେ ହେଇଯିବ? ଦେଖନ୍ତୁ, ଏଇଟା କାଟିଦେଲେ, 4ରେ କାଟିଲେ 4 ତିରିକି 12, ଅନୁପାତ 4 କେ 4। ତାହେଲେ କେତେ ହେଉଛି ନା 3 ଅନୁପାତ 1 ହେଉଛି। ବୁଝା ପଡ଼ିଲା? ଦେଖନ୍ତୁ, option number A is the correct answer. ଆଚ୍ଛା, ସରି, ଦେଖନ୍ତୁ ଟିକେ, ଏଠି 1 ଅନୁପାତ 3 ହେବନି, ଏଠି 3 ଅନୁପାତ 1 ହେବ। କାହିଁକି ନା ସମବାହୁ ତ୍ରିଭୁଜର ପରିସୀମା ବାହାରିଲା 12 ଏବଂ ବର୍ଗକ୍ଷେତ୍ରର ପରିସୀମା ବାହାରିଲା କେତେ? 4। ତାହେଲେ କାଟିଦେଲେ କେତେ? 4 ତିରିକି 12, 4 କେ 4। ସିଏ କହିଛି ଯେ ସମବାହୁ ତ୍ରିଭୁଜର ପରିସୀମାରୁ ବର୍ଗକ୍ଷେତ୍ର ପରିସୀମା, ପ୍ରଥମେ ରହିବ ସମବାହୁ ତ୍ରିଭୁଜର ପରିସୀମା, ତାପରେ ରହିବ ବର୍ଗକ୍ଷେତ୍ର ପରିସୀମା। ହେଲା, 3 ଅନୁପାତ 1 ହେବ, ନା କି 1 ଅନୁପାତ 3 ହେବ। ଜାଣି ହେଲା? ଯଦି ପଚାରିଥାନ୍ତା ବର୍ଗକ୍ଷେତ୍ର ପରିସୀମା ଏବଂ ସମବାହୁ ତ୍ରିଭୁଜ ପରିସୀମା ମଧ୍ୟରେ ଅନୁପାତ କେତେ, ତାହେଲେ ହୋଇଥାନ୍ତା କେତେ? 1 ଅନୁପାତ 3। କାହିଁକି ନା ପ୍ରଥମେ ତାର ପଚାରିଲା ବର୍ଗକ୍ଷେତ୍ର ପରିସୀମା, ଏଠାରେ ପଚାରିଛି ସମବାହୁ ତ୍ରିଭୁଜର ପରିସୀମା ପ୍ରଥମେ ପଚାରିଛି, ତାପରେ ଅନୁପାତ କେତେ ପଚାରିଛି? ବର୍ଗକ୍ଷେତ୍ରର ପରିସୀମା। ଜାଣିପାରିଲ? ସେଥିପାଇଁ 3 ଅନୁପାତ 1 ହେବ। ଅପସନ୍ ନମ୍ବର ହେଉଛି ଏଇଟା, ଟିକେ ଟିକେ ଚେଞ୍ଜ କରିଦେବେ, ଏଇଟା 3 ଅନୁପାତ 1 ହୋଇଯିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 7, 8, 15, 4, 6ର ହାରାହାରି କେତେ? ଦେଖ ଭାଇ, ହାରାହାରି କେତେ ମାନେ ଏସବୁ ତ ସଂଖ୍ୟାକୁ ଆମେ ମିଶାଇବା, ବିଭକ୍ତ ଯେତୋଟି ସଂଖ୍ୟା ଅଛି ସେତୋଟି ଆମେ ଦେବା। ବିଭକ୍ତ ଲେଖିଲେ କେତୋଟି ତଳେ ସଂଖ୍ୟା ଅଛି ଦେଖନ୍ତୁ ଭାଇ, ଗୋଟେ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି ଅଛି। ହେଲା, ଆକୁ ମିଶାଇଲେ କେତେ ହେଉଛି? 8 7 15, 15 15 30, 30 4 34, 34 6 40। ହେଲା, କାଟିଦେଲେ 5 ଅଷ୍ଟା 40। ତାମାନେ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଏଇ ସଂଖ୍ୟା ସମୂହର ହାରାହାରି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ରୋହିତ ଏକ ପେନ୍କୁ 1.5 ଟଙ୍କାରେ ଓ ପେନସିଲ୍କୁ 2.5 ଟଙ୍କାରେ କିଣି ପେନସିଲ୍କୁ 4 ଟଙ୍କା, ପେନ୍କୁ 3 ଟଙ୍କାରେ ବିକ୍ରି କରିଥିଲେ, ସେ ମୋଟ କେତେ ଟଙ୍କା ଲାଭ ପାଇଥିବ? ଦେଖ ଭାଇ, ପେନ୍ ପେନସିଲ୍କୁ କେତେ ଟଙ୍କାରେ ବିକିଲା? ପେନ୍କୁ 4 ଟଙ୍କା, ପେନ୍ ସରି ପେନସିଲ୍କୁ 4 ଟଙ୍କା, ପେନ୍କୁ 3 ଟଙ୍କା। ତାହେଲେ ବିକିଲା କେତେ ଟଙ୍କାରେ ସମୁଦାୟ? 4 3 7 ଟଙ୍କାରେ ବିକିଦେଲା। ହେଲା, କିଣିଥିଲା କେତେ ଟଙ୍କାରେ? ଦେଖନ୍ତୁ, ଗୋଟେ ପେନ୍କୁ କିଣିଛି 1.5 ଟଙ୍କାରେ, ଆଉ ଗୋଟେ ପେନସିଲ୍ କିଣିଛି 2.5 ଟଙ୍କାରେ। ତାମାନେ କିଣା ମୂଲ୍ୟ କେତେ? ଏଠି 1.5 ଟଙ୍କା, ଇଏ ହେଉଛି 2.5 ଟଙ୍କା। ତାହେଲେ ହେଇଯିବ 2 1 3 ଟଙ୍କା, ଏ 4 ଟଙ୍କା। ସମୁଦାୟ କେତେ ଟଙ୍କାରେ କିଣିଛି? 4 ଟଙ୍କାରେ କିଣିଛି। ହେଲା, ତାହେଲେ 4 ଟଙ୍କାରେ କିଣିଛି, 7 ଟଙ୍କାରେ ବିକିଲା, ତାମାନେ ଲାଭ କେତେ ଟଙ୍କା ହେଲା? 3 ଟଙ୍କା ଲାଭ ହେଲା। ବୁଝା ପଡ଼ିଲା? ସିମ୍ପଲ୍ ଅଛି। ଅପସନ୍ ନମ୍ବର ହେଉଛି ଡି ସଠିକ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା, 14 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖ ଭାଇ, 14 ନମ୍ବର କ୍ୱେଶ୍ଚିନ୍ କହିଛି, 15,000 ଟଙ୍କାର 2 ଶତକଡ଼ା ବାର୍ଷିକ ସରଳ ସୁଧ ହାରରେ 2 ବର୍ଷରେ ସମୂଳ ସୁଧ କେତେ ହେବ? ଦେଖନ୍ତୁ, ଆମେ ଆଗେ ଫାଷ୍ଟ କରି ବାହାର କରିବା କ'ଣ? ଫାଷ୍ଟ ସରଳ ସୁଧ ବାହାର କରିଦେବା। ସରଳ ସୁଧର ସୂତ୍ର କ'ଣ ନା PRT Bai 100, 15,000 P ରହିଲା, ଆର୍ କେତେ 2 ଶତକଡ଼ା, ଟି କେତେ ନା 2 ବର୍ଷ ବିଭକ୍ତ 100। ଦେଖନ୍ତୁ, ଦୁଇଟା ଜିରୋକୁ ଦୁଇଟା ଜିରୋ ଏଠି 15,000 କଟିଗଲା। ଦେଖନ୍ତୁ, ତାପରେ ଏଠି 2 ଦୁଗୁଣେ 4, 15 ଚଉକୁ 60। ଏବଂ ଦେଖନ୍ତୁ, ଏଠାରେ କ'ଣ ଅଛି ନା ହେଉଛି 15 ଆଉ ଗୋଟେ ଜିରୋ। ତାହେଲେ କେତେ ବାହାରିଲା ନା 600 ଟଙ୍କା। ଆମର ଉତ୍ତର ବାହାରିଲା ହେଉଛି ଯେ ତାର ସରଳ ସୁଧ ହେଉଛି 600 ଟଙ୍କା। ତେଣୁ ସମୂଳ ସୁଧ କେତେ? ଇଏ 15,000 ପ୍ଲସ୍ ସୁଧ କେତେ? 600। ତାମାନେ 15,600 ଆମର ସଠିକ୍ ଉତ୍ତର ବାହାରିଲା ସମୂଳ ସୁଧ, ରାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍। 48, 72, 144ର ଲସାଗୁ ନିର୍ଣ୍ଣୟ କର। ଶହେ ଏଇଟା ତ ଲସାଗୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆସିଥିବ, ଏଇଟା କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ବିଭକ୍ତ 4 ସମାନ ଡ୍ୟାସ୍। ଦେଖନ୍ତୁ, 3 ଆଉ ହରଣ 4 କଲେ କେତେ ହେବ? 4 0 0 ବଢ଼ିଲା, ଏଠି 3 ଓହ୍ଲେଇଲା, ଦଶମିକ ଦେଲେ ଏଠି 30 ହେଲା, 4 ସତା 28। ତାମାନେ 30ରୁ 28 ଯେତେବେଳେ ଆମେ ବିୟୋଗ କରିବା 2 ହେବ, ଏଠି 0 20, 4 ପଞ୍ଚା 20, 0 ହେଇଯିବ, ହେଲା। ତାହେଲେ ଅପସନ୍ ନମ୍ବର କେତେ? 0.75। Option number D is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର କ୍ୱେଶ୍ଚିନ୍। ଏକ କାର୍ 100 କିଲୋମିଟର ରାସ୍ତାକୁ ଅତିକ୍ରମ କରିବାକୁ 25 ଘଣ୍ଟା ସମୟ ଲାଗେ ଓ ଏକ ରେଳଗାଡ଼ି ସମାନ ଦୂରତା ଅତିକ୍ରମ କରିବାକୁ 25 ଘଣ୍ଟା ସମୟ ନିଏ। ଆଚ୍ଛା, ତାହେଲେ ତେବେ କାହାର ବେଗ ଅଧିକ? ଦେଖ ଭାଇ, 100 କିଲୋମିଟର ରାସ୍ତାକୁ କାର୍ ଯାଉଛି 25 ଘଣ୍ଟାରେ, ସେହି ସମାନ ଦୂରତା ଅତିକ୍ରମ ସେହି 100 କିଲୋମିଟରକୁ ମଧ୍ୟ କିଏ ରେଳଗାଡ଼ି ଯାଉଛି 25 ଘଣ୍ଟାରେ। ତେବେ ସେମାନଙ୍କର ବେଗ ସମାନ ହୋଇଥିବ, କାହାର ଅଧିକ ନୁହେଁ। ତାହେଲେ ଦୁଇ ଜଣଙ୍କର ବେଗ ସମାନ, ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? କାହିଁକିନା ସମୟ ସେମ୍ ଦୂରତା ଏବଂ ସେମ୍ ସମୟ, ବେଗ ସମାନ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର କ୍ୱେଶ୍ଚିନ୍ କହିଛି ଏଇ ସଂଖ୍ୟାଟି ହେଉଛି ଯଦି, ଆଚ୍ଛା, କାହା ଦ୍ୱାରା ବିଭାଜ୍ୟ ଦେଇନି। ଆଚ୍ଛା, ମୁଁ ଯଦି କହେ ଏଠାରେ ହେଉଛି 3 ଦ୍ୱାରା ବିଭାଜ୍ୟ, ଏଇଟା କାହା ଦ୍ୱାରା ବିଭାଜ୍ୟ? ଯଦି 3 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ଏଇ ଡଲାର ଯେଉଁ ଚିହ୍ନ ଅଛି ତାର ମୂଲ୍ୟ କେତେ ହେବ? ଦେଖ ଭାଇ, କ'ଣ କରିବା? 3 ଦ୍ୱାରା ବିଭାଜ୍ୟ ହେଲା, ଏଇଟା ଦେଇନି, ଟିକେ କରେକ୍ସନ୍ କରିଦିଅ ଟିକେ। 3 ଦ୍ୱାରା ଯଦି ବିଭାଜ୍ୟ ହୁଏ, ଦେଖ 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ବଡ଼ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ ଅଙ୍କମାନଙ୍କ ସମଷ୍ଟି କେତେ ହେଉଛି? ଦେଖ ପ୍ରଥମେ 1ରେ 2 ମିଶିଲେ 3, 3 3 ମିଶିଲେ 6, 6ରେ 6 ମିଶିଲେ 12, 12ରେ 4 ମିଶିଲେ 16, 16ରେ 5 ମିଶିଲେ 21, 21ରେ 9 ମିଶିଲେ 30 ହେଲା, 30ରେ 1 31 ହେଉଛି। ତାମାନେ ଏଠି ଆଉ କେତେ ରଖିଲେ 3 ଦ୍ୱାରା ବିଭାଜ୍ୟ? ଯଦି ଆମେ ରଖିବା କେତେ ରଖିବା ନା 2 ରଖିବା, 31 2 ମିଶିଲେ କେତେ? 33। ତାହେଲେ ସେଇଟା ମଧ୍ୟ କାହା ଦ୍ୱାରା ବିଭାଜ୍ୟ ହୋଇଯିବ ନା 3 ଦ୍ୱାରା ବିଭାଜ୍ୟ ହୋଇଯିବ। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର ହେବ। କେତେବେଳେ ନା ଯଦି ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କହିଛି ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ ଭାଇ, ଏଟାକୁ କିପରି ଆମେ କରିବ? ଦେଖ ଏଇ ଯେଉଁ ମଝିରେ ଗ୍ୟାପ୍ ଗୁଡ଼ା ଅଛି ସେ ଗ୍ୟାପ୍ ଗୁଡ଼ାକ ନମ୍ବରିଂ କରିଦେବ। 1, ଏଠି 2, 3, 4, 5 ହେଲା। ତାମାନେ ଏଇ ସଂଖ୍ୟାଟାକୁ ତାପରେ କ'ଣ କରିଦେବ? ମିଶାଇ ଦେବ। ତାହେଲେ ଦେଖନ୍ତୁ କେତେ ହେଉଛି। ଦେଖ 2ରେ 1 3, 3ରେ 3 ମିଶିଲେ 6, 6ରେ 4 ମିଶିଲେ 10, 10ରେ 5 ମିଶିଲେ 15। ତାହେଲେ 15ଟି ଏଠାରେ ସମୁଦାୟ ତ୍ରିଭୁଜ ଅଛି। ଆଚ୍ଛା, ଅପସନ୍ରେ ନାହିଁ, କିନ୍ତୁ ଏଇଟା କେତୋଟି ତ୍ରିଭୁଜ ହେବ? 15ଟି ନିଶ୍ଚିତ ଭାବରେ ତ୍ରିଭୁଜ ହେବ। ବୁଝା ପଡ଼ିଲା? ନେକ୍ସଟ, ଯଦି ଆପଣମାନଙ୍କୁ ଏମିତି ଦିଆଯାଇଥାଏ ତାହେଲେ ଆଉ କେମିତି କରିବେ ଦେଖି କୁହନ୍ତୁ। ଏଇଟା ଆପଣମାନେ ଘରେ କରିକି କମେଣ୍ଟ ବକ୍ସରେ ଜଣାଇବେ। ଦେଖ ଏଠାରେ କେତେଟା ତ୍ରିଭୁଜ ଅଛି, ସେମିତି ନମ୍ବରିଂ କରିଦେବେ ଗ୍ୟାପ୍ ଗୁଡ଼ାକରେ, ସେଗୁଡ଼ାକୁ ତାପରେ ମିଶାଇ ଦେବେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଣ୍ଡିଆ ଦେଇଛି 1 2 3 4 5 ଏବଂ ଭାରତ ଦେଇଛି 6 7 8 5 9 ହେଲେ ଭିରାର ମୂଲ୍ୟ କେତେ? ଦେଖ ଭାଇ, ଭିରାର ମୂଲ୍ୟ କେତେ ହେବ? ବିର କୋଡ଼୍ କେତେ ଅଛି? 6 ଅଛି। ଏଚ୍ର କୋଡ଼୍ କେତେ ଅଛି? ତାପରେ 7 ଅଛି, ହେଲା। କୋଡ଼୍ ହେଲା 7। ଦେଖ 7 ହେଲା। ତାପରେ ଆଇର ଦେଖନ୍ତୁ ଏଠି କେତେ? 4, 6 7 4। ଦେଖ 6 7 4 କେଉଁଟା ହେବନି? ସି ହେବନି, ଡି ହେବନି। ତାହେଲେ ଦେଖନ୍ତୁ ଏ ଆଉ ବି ମଧ୍ୟରୁ ଗୋଟେ ହେବ, ହେଲା। ତାପରେ ଆଇ ପଡ଼ିଲା ଆର୍, ଆର୍ ଦେଖନ୍ତୁ ଏଠାରେ ଅଛି ଲାଷ୍ଟ ଥାର୍ଡ଼ଟା ଏଠି 8 ହେବ, ହେଲା। 6 6 7 4 8। ଦେଖ କେଉଁଠି ଅଛି? ଅପସନ୍ ନମ୍ବର ଏରେ ହିଁ ଅଛି। So option number A is the correct answer. ଆଉ ଦ୍ୱିତୀୟଟାକୁ ଚେକ୍ କରିବାକୁ ପଡ଼ିବ ନାହିଁ। ବୁଝା ପଡ଼ିଲା? ତାହେଲେ ଏଠି ଆମେ ସମୁଦାୟ 20ଟି କ୍ୱେଶ୍ଚିନ୍ କଲେ। ଯଦି ଭାଇ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିବ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସୋ ଆପଣମାନେ ଏହିପରି ପ୍ରାକ୍ଟିସ୍ କରିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ତାପରେ ଦେଖିବେ ଯେ ଆପଣମାନଙ୍କ ସିଲେକ୍ସନ୍ ମଧ୍ୟ ସିଓର ହୋଇପାରିବ ଏମିତି ଭଲ ଭଲ କ୍ୱେଶ୍ଚିନ୍ କରିକି। ତେଣୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.